ତ ବର୍ତ୍ତମାନ ଆସି ଆମେ ନୟାଗଡ଼ରେ ପହଞ୍ଚି ସାରିଲୁଣି। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ବାହୁଡ଼ା ଯାତ୍ରା। ଆମେ ଯାଉଛୁ ମାନେ ନୟାଗଡ଼ଠୁ ଆହୁରି 30 କିଲୋମିଟର, ଯାହାକି ରହିଛି ରଣପୁର, ଯାହାକୁ ଆମେ ତୃତୀୟ ଶ୍ରୀକ୍ଷେତ୍ର ବି କହିପାରିବା। ତ ବର୍ତ୍ତମାନ ପାଇଁ ଆମେ ସେଠାକୁ ଯାଉଛୁ। ତ ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା ଆଉ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଆଉ ଏଠୁ ସିଧା ଉପରକୁ, ମାନେ ମଣିନାଗ ଟେମ୍ପଲ୍। ତ ଏହାର ଭିଡ଼ିଓ ଅଲଗା, ମାନେ ଅଲଗା ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏଠି ତ ହେଲା ଆମର ଜଗନ୍ନାଥ ଟେମ୍ପଲ୍, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏବେ ମଣିନାଗ କେତେ ସୁନ୍ଦର ଲାଗୁଛି, ମାନେ ପୋଖରୀ ଭିତରେ ବନ୍ଧ। ମୁଁ ତ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି। ଆଉ ତ ଠିକ୍ ଅଛି, ଚାଲନ୍ତୁ ତା ପାଖକୁ ଯିବା। ତ ବର୍ତ୍ତମାନ ମୁଁ ପାଖକୁ ଆସିକି ଦେଖିଲି, ତ ମନ୍ଦିରଟା ବର୍ତ୍ତମାନ ବନ୍ଦ ଅଛି, ତ ସେଥିପାଇଁ ଆମେ ପଳାଉଛୁ। ଆଉ ଆପଣମାନେ ଦେଖୁଥିବେ ଏପଟର କେତେ ସୁନ୍ଦର ଭ୍ୟୁ ଆସିଛି। ତ ଆମର ସେଇ ଉପରେ ରହିଲା ମା ମଣିନାଗ ଟେମ୍ପଲ୍, ଆଉ ଆମର ତ ଏଇ ପାଖରେ ଅଛି ରଥ। ତ ବାସ୍, ଏ ଭିଡ଼ିଓଟା ଖାଲି ଏତିକି ଥିଲା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ରହୁଛି। ଆଉ ଯଦି ଚ୍ୟାନେଲରେ ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆସି ପହଞ୍ଚି ଯାଉଛି ରଥଯାତ୍ରା ପାଖରେ, ମାନେ ରଥ ପାଖରେ। ଆଉ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ରଥ ଟଣାଯିବ। ଆଉ ଯାହାକି ମାନେ ଜଗାକୁ ଆଣିବା ପାଇଁ ବହୁତ ତାଳ ମୃଦଙ୍ଗ ବଜାଯାଉଛି। ଆଉ ଦେଖିପାରୁଥିବେ ତ ତିନିଟି ଯାକ ରଥ ଏଇଠି ଅଛି, ଆଉ ମାନେ ପୋଲିସ ଷ୍ଟାଫ୍ ବି ଜଗିଛନ୍ତି। ତ ମାନେ ଏଠି ବହୁତ, ମାନେ ବହୁତ ଗହଳି ହେବେ। ତ ମାନେ ଗହଳି ହେବା ଆଗରୁ ଆମେ ଚାଲିଯିବୁ। ତ କ'ଣ କରିବା, ତ ଜଗାକୁ ଦର୍ଶନ କରି ଆମେ ପଳେଇବୁ। ତ ଠିକ୍ ଅଛି, ତ ଜଗା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆଉ
ଆପଣ ଲେଖିଛନ୍ତି ଜଗିଂ, ତାହେଲେ ଜଗିଂ କ'ଣ ଆପଣମାନଙ୍କର 3ଟା 4ଟା ବେଳେ ଫ୍ରି ନାହିଁ? ମର୍ଣ୍ଣିଂ ଇଭିନିଂରେ ଫ୍ରି ତାହେଲେ ଜଗିଂ କେମିତି?
I am who I'm meant to be. I am who I'm meant to be. Over and out, over and out again. My future needed clarity, so I could see how you react, how you'd react to me. So much differently. I am different. Every time that I look back, I see my fortune. Would you react to me? We are reacting so much differently. Doubted all that I could do, knowing what I need to do. All I can say, the word is thank you. Think is what you need to push away from the shore, amongst the waves. Exactly where I wanna be. I am where I wanna be. Remember the start, remember the start. When my future needed clarity, yes, I needed clarity, so I could see how you'd react, how you'd react to me.
ତ ଫାଇନାଲି ଆମ ଜଗା ଦର୍ଶନ ବି ହେଇଗଲା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଗାଁକୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।